ବାପାଙ୍କ ଏକାଦଶାହରେ ବଡ଼ ପୁଅର ମୃତ୍ୟୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ସୋସୋ ଥାନାର ସଢ଼ା ଗ୍ରାମରେ। ଗାଁର ନାରାୟଣ ନାୟକଙ୍କର 11 ଦିନ ତଳେ ମୃତ୍ୟୁ ହୋଇଥିଲା। ଆଜି ଏକାଦଶାହ ଚାଲିଥିବା ବେଳେ ନିୟମ ଅନୁଯାୟୀ କର୍ମକାଣ୍ଡ ଚାଲିଥିଲା। ପଣ୍ଡିତ ବ୍ରାହ୍ମଣ ଭୋଜନ ପରେ ଗାଁ ଲୋକେ ଖାଇବାକୁ ବସିଥିଲେ। ଏତିକି ବେଳେ ବଡ଼ ପୁଅ ଅଭିମନ୍ୟୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଥିଲେ। ହେଲେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ମୃତ ଅଭିମନ୍ୟୁଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ହେଲେ ପୁଅ ଦୀର୍ଘ ଦିନ ହେବ ଥାଲାସେମିଆ ରୋଗରେ ପୀଡ଼ିତ ଥିବା ପରିବାର ପକ୍ଷରୁ ଜଣାପଡ଼ିଛି। ଏ ଘଟଣା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅଞ୍ଚଳରେ ବି ଶୋକର ଛାୟା ଖେଳିଯାଇଛି।
ବାହାରେ ଥିଲୁ, ଆମ ବାପାଙ୍କ କାମ ପାଇଁ ଆସିଥିଲୁ। ବାପାଙ୍କର ସେମିତି ଶ୍ୱାସ ରୋଗ ଥିଲେ, ସେ ସେଇଥିପାଇଁ ବାପା ଚାଲିଗଲେ। ଆଉ ଆମେ ତ ଆସି ପହଞ୍ଚୁଛୁ। 2 ଦିନ ହେଲା ଦେହ ଖରାପ ଥିଲା, ଆମେ କହୁଥିଲେ ଘରେ ଆମେ ସେ ଅଛୁ। ସେଇଥିପାଇଁ ହଠାତ୍ କିନା ଆଜି 11 ଦିନ ଖାଇବା ହେଉଥିଲା ବୋଲି ବାପାଙ୍କର, ଆମେ ସବୁ ସେଇଠି ଥିଲୁ। ବଡ଼ ଭାଉଜ ହେବେ, ସେ ଆସି ଡାକିଲେ, ନନା ଦାନ୍ତ କେଳି ଦେଇକି ଆଖି ଖୋଲିଦେଲେନି, ଜଲ୍ଦି ଆସ। ଆମେ ସେଇଠୁ ତରତରିକା ଧରିକି ଆଇଲୁ, ଆସିକି ବାଟରେ ରହିଛୁ। ଏଇଭଳିଆ ଅବସ୍ଥା ହେଲା। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ମାସକୁ ମାସ ରକ୍ତ ନେଉଛନ୍ତି।